ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ JR study ସେଣ୍ଟରକୁ ସ୍ୱାଗତ କରୁଅଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ସଂସ୍କୃତ ବ୍ୟାକରଣର ଫଳ ଶବ୍ଦ ରୂପକୁ ନେଇ, ତା'ର 7ଟି ବିଭକ୍ତି ଏବଂ 3ଟି ବଚନରେ କେଉଁ କେଉଁ ରୂପ ହୋଇଥାଏ ଏବଂ ଓଡ଼ିଆ ଅର୍ଥ ସହ ସୁନ୍ଦର ଭାବରେ ଆଲୋଚନା କରିବା। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, କ୍ଲିବ ଲିଙ୍ଗ ଶବ୍ଦ ରୂପ ଅକାରାନ୍ତ। ଫଳ ଶବ୍ଦଟି ହେଉଛି କ୍ଲିବଲିଙ୍ଗ ଶବ୍ଦ ରୂପ, ଅକାରାନ୍ତ ଶବ୍ଦ ରୂପ। ଫଳର ଓଡ଼ିଆ ଅର୍ଥ ମଧ୍ୟ ଫଳ ହିଁ। ତାପରେ ଦେଖନ୍ତୁ, ପ୍ରଥମ ବିଭକ୍ତିରେ କ'ଣ ହୋଇଥାଏ? ଫଳମ ଫଲେ ଫଲାନି, ବହୁବଚନରେ ଫଲାନି ହେବ। ତାର ଓଡ଼ିଆ ଅର୍ଥ ହେବ ଫଳଟି, ଫଳ ଦୁଇଟି, ଫଳ ଗୁଡ଼ିକ। ଦ୍ୱିତୀୟ ବିଭକ୍ତି ଦେଖନ୍ତୁ, ଫଳମ ଫଲେ ଫଲାନି ର ଓଡ଼ିଆ ଅର୍ଥ ହେବ ଫଳଟିକୁ, ଫଳ ଦୁଇଟିକୁ, ଫଳ ଗୁଡ଼ିକୁ। ତୃତୀୟ ବିଭକ୍ତି ଦେଖନ୍ତୁ, ଫଲେନ ଫଳାଭ୍ୟାମ ଫଳୈହ ର ଓଡ଼ିଆ ଅର୍ଥ ହେବ ଫଳଟି ଦ୍ୱାରା, ଫଳ ଦୁଇଟି ଦ୍ୱାରା, ଫଳ ଗୁଡ଼ିକ ଦ୍ୱାରା। ଚତୁର୍ଥୀ ବିଭକ୍ତି ଦେଖନ୍ତୁ, ଫଳାୟ ଫଳାଭ୍ୟାମ ଫଲେଭ୍ୟଃ ର ଓଡ଼ିଆ ଅର୍ଥ ହେବ ଫଳଟି ପାଇଁ, ଫଳ ଦୁଇଟି ପାଇଁ, ଫଳ ଗୁଡ଼ିକ ପାଇଁ। ପଞ୍ଚମ ବିଭକ୍ତି ଦେଖନ୍ତୁ, ଫଳାତ୍ ଫଳାଭ୍ୟାମ ଫଲେଭ୍ୟଃ ତାର ଓଡ଼ିଆ ଅର୍ଥ ହେବ ଫଳଟି ଠାରୁ, ଫଳ ଦୁଇଟି ଠାରୁ, ଫଳ ଗୁଡ଼ିକ ଠାରୁ। ଷଷ୍ଠୀ ବିଭକ୍ତି ଦେଖନ୍ତୁ, ଫଳସ୍ୟ ଫଳୟୋଃ ଫଳାନାମ ତାର ଓଡ଼ିଆ ଅର୍ଥ ହେବ ଫଳଟିର, ଫଳ ଦୁଇଟିର, ଫଳ ଗୁଡ଼ିକର। ତାପରେ ସପ୍ତମ ବିଭକ୍ତି ଦେଖନ୍ତୁ, ଫଳେ ଫଳୟୋଃ ଫଳେଷୁ ତାର ଓଡ଼ିଆ ଅର୍ଥ ହେବ ଫଳଟି ଠାରେ, ଫଳ ଦୁଇଟି ଠାରେ, ଫଳ ଗୁଡ଼ିକ ଠାରେ। ତାପରେ ସମ୍ବୋଧନରେ ଦେଖନ୍ତୁ କ'ଣ ରହିଅଛି? ହେ ଫଳ, ହେ ଫଲେ, ହେ ଫଲାନି, ହେ ଫଳଟି, ହେ ଫଳ ଦୁଇଟି, ହେ ଫଳ ଗୁଡ଼ିକ ହେବ। ଆପଣମାନଙ୍କୁ ଆଜିର ଏହି ଲେସନ୍ କେମିତି ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ।